ଏମିତିକା ମିଠା ଫାର୍ଷ୍ଟ ଟାଇମ୍ ବନେଇଲୁ, ଦେଖିବା ପାଇଁ ବଢିଆ ଲାଗୁଛି। ପୁରା ତୁଳା ରକମ ହେଇଛି, ଦେଖିଛ?
ପୁରା ସ୍ପଞ୍ଜ ଭଳିଆ।
ପୁରା ସ୍ପଞ୍ଜ ନରମ।
ତ ଫାଇନାଲି ଏବେ ତେଲ ଗରମ ହେଇଯାଇଛି।
ନା, ସତେ ବଢିଆ ଟେଷ୍ଟ ହେଇଛି।
ହଁ ନା?
ବଢିଆ ଲାଗୁଛି।
ପଇସା ଉଠିବ ତ। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ପୁଣି ଥରେ ସଞ୍ଜୁ ଗୋଟେ ନୂଆ ଆଇଟମଟେ ବନେଇକି ଆପଣମାନଙ୍କୁ ଦେଖେଇବେ, ମାନେ ତାଳରୁ ଗୁଲାବଜାମୁନ। ମାନେ ଗୁଲାବଜାମୁନ ତ ନୁହଁ, କିନ୍ତୁ ସେଇଭଳିଆ ଗୋଟେ ମିଠା ହେଲା କି ସିଏ ବି ପୁଣି ତାଳରୁ ବନେଇବେ। ତ ସେ ପାଇଁ ତିନି ଜଣ ଯାକ ଲାଗି ପଡ଼ିଛନ୍ତି, କାକି, ବୋଉ, ସଞ୍ଜୁ। କାକିଙ୍କର ଚାଲିଛି ତାଳ ମଣ୍ଡ ବାହାର କରିବା। ଆଉ ଖାଲି ତାଳ ନୁହଁ, ଏଥିରେ ଅନ୍ୟାନ୍ୟ ସାମଗ୍ରୀ ବି ଲାଗିବ, ଯେମିତିକି ସୁଜି, ତାକୁ ଟିକେ ଚଲେଇ ଦିଆହେଉଛି। ଆଉ ଏପଟେ ନଡ଼ିଆ, ନଡ଼ିଆଟା ଅପସନ୍ ନୁହଁ କି? ନଡ଼ିଆ ଦେବା ପାଇଁ ଇଚ୍ଛା କଲେ ଦେଇ ବି ପାରିବେ, ନହେଲେ ବି ନ ଦେଇ ବି ପାରିବେ। ନଡ଼ିଆ ଦେଲେ ଆଉ ଟିକେ ଭଲ ଟେଷ୍ଟି ଲାଗିବ। ତ ତାଳ ମଣ୍ଡ ବାହାର କରିବା ଏକା କାକିଙ୍କ ଦ୍ୱାରା ହେଲାନି, ପୁଣି ବୋଉ ଆସିକି ଚଲାଟାକୁ ଧରିତେ ହେଲା। ହେଇଗଲାଣି, କେତେ ବାହାରିଛି ଦେଖି?
ହଁ।
ଏତିକି ହେଇଯିବ ନା ସଞ୍ଜୁ, ଦେଖ
ବେଲା ଟେକା।
ହଁ ରେ ବାବା, ହବ।
ଏଇ ଏତିକି, ଆହା, ଏତିକି ହବନି?
ଉପରକୁ ଟେକି ଦଉଛ, ମୁଁ ତମକୁ ଦେଖାଯିବ କେମିତି? ଆଉ ଟିକେ ଲାଗିବ।
ଏହାକୁ ତ ଖଳି କାଢା ହବ।
ହଁ।
ଖାଅ।
ନା, କିଛି ଖାଇନି ଟିକେ ସେ।
ହଁ, ଖାଅ ଖାଅ। ବାସ୍।
ଆଉ ଟିକେ ଖାଇବ ନାଗିବ।
ନା, ନା।
କେମିତି ଲାଗିଲା?
ନା, ନାଗୁଛି।
ମିଠା ଅଛି ନା? ଏ ତାଳଟା ମିଠା ତାଳ।
ନାଗିବ।
କଡ଼େଇ ପୁରା ଫୁଲ୍ ହିଟ୍ ହେଇକି ଥିଲା ନା?
ହେଇଯିବ ଏତିକି ନା?
ହଁ, ହେଇଯିବ, ଖାଲି ହାଲକା ଉଷୁମ କରି ଆଣ।
ସେଦିନ ମୁଢ଼ିର ଗୁଲାବଜାମୁ ହେଲା, ଭଲ ଟେଷ୍ଟି ହେଇଥିଲା। ଆଜି ତାଳରୁ ମିଠା ହଉଛି, କେମିତି ଲାଗୁଛି ଦେଖି।
ଆଜି ସରିଲା ପରେ ଉଠିକି ଯିବୁ, ନହେଲେ ଯିବୁନି।
ଆଜି ତାଠୁ ବଢିଆ ଟେଷ୍ଟ ହବ। ସେଦିନକାଠୁ ଆଜି ବଢିଆ ଟେଷ୍ଟ ହବ। ଆଜି ତାଳରୁ ମିଠାଟା ବଢିଆ ଟେଷ୍ଟ ହବ, ଦେଖିବ।
ମୁଁ ଏଠି ବଇନି, ରାତି ବଇନି।
ରାତି ଯାଉ।
ମସିବା କି ଅଛି?
ଜଳ ଗରମ ହେଇଛି କାକି, ଏଟା ଅମୁଲ ପକେଇ ଗୋଳେଇ ଦିଅ।
ପୁରା ହାଲକା, ଖାଲି ହାଲକା ଉଷୁମ ଅଛି ତ?
ଏଗୁ ଟିକେ ପକେଇ।
ହଁ, ପକେଇ ଦିଅ।
ସବୁ?
ହଁ।
ଟିକେ ରଖିବି?
ନା।
ଆଉ ତମେ ଚାଖିବ ଯଦି।
ନା, ମୁଁ ନୁହେଁ।
ନା, ଟିକେ ରଖ।
ତୁ ଖାଇବୁ?
ନା।
ପକ ପକ ସବୁ।
କୁର୍ତ୍ତା ପାଇକି।
ତ ଏ ବର୍ତ୍ତମାନ ଅମୁଲ କ୍ଷୀର ପ୍ରସ୍ତୁତ ହେଇଗଲା। ତ ଏଇଠି ସବୁ ମେଜରମେଣ୍ଟରେ ନିଆହବ ସେମାନେ। ବାଃ!
ତାତିଛି ନା?
ଏ କ'ଣ ହେଲା? ତାଳମଣ୍ଡ କଡ଼େଇରେ ଡ୍ୟାନ୍ସ କଲେ।
ଓଡ଼ିଶୀ, ଓଡ଼ିଶୀ, ଓଡ଼ିଶୀ।
ହଁ, ଓଡ଼ିଶୀ ଡ୍ୟାନ୍ସ ତମେ ଶିଖିଛ? ଖାଲି ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ ଦିଅ। ହଁ, ତାପରେ ଏଇଥିରେ ସେମାନେ ହାଲକା ଟିକେ ପାଣି ଦେଇଦେବା, କାହିଁକିନା କଡ଼େଇ ଆମର ପୁରା ଫୁଲ୍ ହିଟ୍ ଅଛି। ତ ମୁଁ ପ୍ରଥମେ କହୁଥିଲି, କହିପାରିଲିନି, ତାଳମଣ୍ଡ ଡ୍ୟାନ୍ସ କଲା ବୋଲି ଅଟକିଗଲି। ତ ଏଠି ସବୁ ମେଜରମେଣ୍ଟରେ ନିଆହେବ। ଆମେ ଗୋଟେ ତାଟିଆ ନେଲୁ ତାଳମଣ୍ଡ। ତାପରେ କିଛି ସମୟ ପରେ ନଡ଼ିଆ କୁରା ପଡ଼ିବ। ଏଇଠି ନଡ଼ିଆ କୁରା ଗୁରା ମାନେ ଯେମିତି ବେଶୀ ଚେକା ଚେକା ନ ହୁଏ, ଯେତେ ଗୁଣ୍ଡି ହେବ ସେତେ ଭଲ। ତାପରେ ଆଉ କିଛି ସମୟ ୟାକୁ ଘାଣ୍ଟ।
ଏଇ ମିଠା ଆମର ବରାବର କରୁଛେ।
ହଁ, ବରାବର। କାଲି ମୋତେ ଦେଇଥିଲ ଖାଇତେ, ମୁଁ ଜାଣେ।
ଚିନି ଶିରାରେ ତମର ପକେଇଦବ, ଆମର ସିଏ ଛାକିକି ଖାଇଦେବୁ।
ସେଟା ପିଠା, ସିଏ ମିଠା ନୁହେଁ, ପିଠା।
ତାହେଲେ ବରାବର କରୁଛେ।
ଏଥିରେ ପାଗ ହେଲା, କ୍ଷୀର ଦେଇଦେମି।
ଦେଇଦିଅ। ପାଗଟା କେମିତି ହେଇଛି ଟିକେ ଦେଖିଦେବା। ଦେଖିପାରୁଥିବେ, କିଛି ଏଇଭଳିଆ ହେଇଗଲେ ତାପରେ ଦେଇଦେବା କ୍ଷୀର। ଏଠି ଆମେ ଅମୁଲ ବ୍ୟବହାର କରୁଛେ, ନହେଲେ ଗାଈ କ୍ଷୀର ବି ଦେଇହେବ ବା ଖାଲି ପାଣି ବି ଦେଇହେବ, ଯାହା ଦେଲେ ଚଳିବ। ଏବେ ୟାକୁ ଆଉ କିଛି ସମୟ ଫୁଟେଇବା, ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଫୁଟାଅ।
ସୁଜି କାକି ଢାଳ, ଆସ୍ତେ ଆସ୍ତେ ଖାଲି ଢାଳିବ।
ତ ଏବେ ଫୁଟ ଆସିଯାଇଛି, ଏବେ ଏଥିରେ ସୁଜି ପକାଇବା ଟାଇମ୍ ହେଇଗଲା।
ଅଳ୍ପ ଅଳ୍ପ ଢାଳିବ, ମୁଁ ଅଳ୍ପ ଅଳ୍ପ ଢାଳ, ମୁଁ ନାଡ଼ିବି। ଏବେ ଟିକେ, ହଁ, ଅଳ୍ପ ଅଳ୍ପ, ହଁ।
ତ ସୁଜି ବି ଦେଖିପାରୁଥିବେ, ଯେତିକି ଚାଉଳ ମଣ୍ଡ ଦେଇ, ସରି, ଚାଉଳ ମଣ୍ଡ ନୁହେଁ, ତାଳ ମଣ୍ଡ, ଯେତିକି ତାଳ ମଣ୍ଡ ଦେଇଥିଲୁ ସେତିକି ସୁଜି ଦିଆହେଲା।
ଏବେ ହେଇଗଲା। ଏବେ ୟାକୁ କିଛି ସମୟ ଏମିତି ରଖିଦିଅ, ଥଣ୍ଡା ହଉ। ୟା ପରେ ଆରମ୍ଭ ହେବ ଚିନି ଶିରା।
ଏଠି ତ ବଇଛି।
ହଁ, ବାସ୍। ତ ଯେତିକି ଚିନି ସେତିକି ପାଣି। ଏଟା ଥଣ୍ଡା ହେଇଗଲାଣି ତ?
ହଁ, ଖାଲି ହାଲକା ଉଷୁମ ଅଛି।
ଏକାଥରେ ସବୁ, ସେ ଅଳ୍ପ ଅଳ୍ପ କ'ଣ?
ସବୁ।
ତ ଇଏ ଏବେ ହାଲକା ଥଣ୍ଡା ହେଇଗଲାଣି। ହାତରେ ଟିକେ ହାଲକା ତେଲ ଲଗେଇକି ୟାକୁ ଭଲ ଭାବେ ଟିକେ ଠେସିବା ପାଇଁ ପଡ଼ିବ। ଏକା ଥରେ ତ ଏମିତି ହେଇଯିବ।
ଛେଚିଯିବ ଟିକେ।
ଓହୋ, ଟିକେ ଗରମ ଅଛି, ସେଇଥିପାଇଁ କମ୍ କମ୍ କରୁଥିଲ।
ମିଠା ଯେ ଥଣ୍ଡା ହେଲାଣି, ବନା ସରିଗଲା।
ଦେଇଦେ କାକି, ସବୁ ଏକାଳ ଇଏ କରା। ଏଥର ଫୁଟକାଣି ଆସିଗଲା, ଏଥର ହେଇଗଲା।
ହଁ, ଏବେ ଉଠେଇ ନିଅ, ଉଠେଇ ନିଅ। ଦେଖିପାରୁଥିବେ ସାଙ୍ଗମାନେ, ଚିନି ଶିରା ଏବେ ଆମର ପ୍ରସ୍ତୁତ ହେଇଗଲା। ଏଇଟା ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଏବେ ଉଠେଇ ନିଅ। ଦେଖିଥିବେ କେମିତି ତଳୁ ଗୋଟେ ମାନେ ବବୁଲ୍ସ ଭଳିଆ ଆସୁଛି।
ତଳୁ ପୁରା
ହଁ, ଏବେ ଉଠେଇ ନିଅ, ଆଉ ବେଶୀ ମାରନି। ତ ଫାଇନାଲି ଇଏ ଠେସି ସାରିଲା ପରେ ଦେଖିପାରୁଥିବେ ପୁରା କେତେ ସଫ୍ଟ ହେଇଯାଇଛି, ପୁରା ନରମ ଅଛି ନା?
ନରମ ହେଇଛି ପୁରା। ମୁଁ ଆଗେ ବନେଇକି ଦେଖିଦଉଛି, ତାପରେ ସମସ୍ତେ ବନେଇବେ। ଦେଖ ତ, ଏଇରକମ ପୁରା।
ଖାଲି ଅଳ୍ପ ଅଳ୍ପ।
ଏଇଟା ବି ବେଶୀ ହେଇଯିବ।
ହଁ, ସେତିକି ହେଲେ ଚଳିବ। ତ ଦେଖିପାରୁଥିବେ କେତେ ଛୋଟଟେ ନେଲେ ସଞ୍ଜୁ।
ପୁରା ଏଇରକମ ଟିକେ ଟିକେ ଏଇରକମ ନା?
ହଁ, ହେଇଯିବ। ବାସ୍, ଏଇଭଳିଆ ଏଇଭଳିଆ ସବୁ ବନାଅ।
ଏଇଭଳିଆ। ବୋଉ, ଦେଖିଲ?
ଖାଲି କମ୍ କମ୍, ବେଶୀ ବେଶୀ ନା।
କମ କମ କରିଦେଇକି ସେରକମ କରିଦବ।
ଆଗେ ଟିକେ ଗୁଲେଇ କରିବ ହାତରେ, ତାପରେ ତାକୁ ଡେଙ୍ଗା କରିଦେବ।
ଯେତେ ଯିଏ ଶୀଘ୍ର ଆଗେ କରିବ, ସେତେ ସିଏ ବେଶୀ ଖାବ।
ବୋଉ ଆଉ ଟିକେ, ବୋଉ ଟିକେ ଚେପ୍ଟା ହେଇଯାଉଛି। ଟିକେ ଡେଙ୍ଗା ହଉ, ଆଉ ଟିକେ ଡେଙ୍ଗା ହଉ। ହଁ, ବାସ୍ ଏଇଭଳିଆ। ହଁ, ଏଇ ଯେମିତି ସଞ୍ଜୁ ବନେଇଲା ଏଇଟା, ଏଇଭଳିଆ ବନାଅ। ହଁ।
କାକିର ହବ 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 ସେ।
ହେଇଯିବ।
ଫାଷ୍ଟଟା କଲେ ସେରକମ।
ଆଗେ ନେଇକି ଟିକେ ଅଧିକା ହେଇଯାଉଛି। ହଁ, ନେଇକି ଆଗେ ଗୁଲେଇ କର, ଗୁଲେଇ କରିକି ଡେଙ୍ଗା କର। ବାସ୍ ସେମିତି। ଦେଖି କେମିତି ହେଲା ଦେଖି। ବାସ୍, ହଁ, ଚଳିବ।
ମଝିଟା ଟିକେ ମୋଟା ରହିବ।
ମଝିଟା ସାଇ କାହିଁକି ସେମିତି କରୁଛ?
ମଝି ଚାପନି, ଦି ପାଖ ଟିକେ ରହିବ।
ମଝି ମୋଟା ରହିବ, ମଝିଟା ମୋଟା ରହିବ। ଯେମିତି ଏଇଟା ହେଇଛି, ସେଇଭଳିଆ, ଏଇଭଳିଆ। ହଁ, ସଞ୍ଜୁ ଯେମିତି କରୁଛନ୍ତି ସେଇଭଳିଆ କର। ତ ସେମାନେ ମୁଁ ଆଉ ଗୋଟେ ଦେଖେଇ ଦେଉଛି ସଞ୍ଜୁ କିଭଳିଆ ବନଉଛନ୍ତି। ଖାଲି ଅଳ୍ପ ଟିକେ ନେବେ। ଦେଖିପାରୁଥିବେ ଗୋଟେ କାଚାଲି ଭଳିଆ। ତାକୁ ଆଗ ଟିକେ ଗୋଲ କରିଦେବେ, ତାପରେ ହାଲକା ଟିକେ ଲମ୍ବା କରିଦେବେ। ଦେଖିପାରିବେ କେତେ ସୁନ୍ଦର ହେଇଯିବ। ଦେଖ, ଏବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା ଏଇଭଳିଆ। ତ ସବୁ ଯାକ ଏଇଭଳିଆ ବନେଇ ନେବାକୁ ପଡ଼ିବ।
ଏହାକୁ କେହି ମିଠା ବୋଲି କହିପାରିବେନି, ୟାକୁ ଯିଏ ହେଲେ କହିବେ ହଳଦିଆ ଲଙ୍କା।
ହଳଦିଆ ଲଙ୍କା।
ଲଙ୍କା ଝାଳ ଝାଳ।
ହଁ, ଆଉ ସିଏ ଖାଲି ଟିକେ ରାଗୁଆ ଲାଗେ, ଇଏ ମିଠା ଲାଗିବ ଆଉ।
ନାଇଁ ନାଇଁ, ତାର ବଙ୍କିଟା ନାଇଁ, ବଙ୍କି ଛିଡ଼ିକି ରଖା ହେଇଛି।
ତ ଏବେ କାକି କେମିତିଆ ବନଉଛନ୍ତି ଗୋଟେ ଦେଖିବା। ସଞ୍ଜୁଙ୍କର ସାଇଜ୍ ତ ବଢ଼ିଆ ହେଉଛି। ଏଥିରେ କାକି ଆଉ ସଞ୍ଜୁ ଦି ଜଣ ରଖୁଛ ନା? କ'ଣ କହିଲ? ତାର ହଉନି ତ, ସେଇ ଯୋଉ ଗାଳି ଦଉଛି। କାକି, ଦେଖି ଦେଖି ଦେଖି, ଏଇଟା ନା? ହଁ, ମୁଁ ଦେଖିପାରିଲିନି କେମିତି ହେଲା ତମର। ଏଇଟା ହେଉଛି ବୋଉର। ବୋଉ ଏସବୁ ଚକୋଲେଟ୍ କରୁଛି। କି ଚକୋଲେଟ୍ କହିଲ? ଦାଣ୍ଠି ଲଗା ଚକୋଲେଟ୍। ତ ରୋଷେଇ ଅଧାରୁ ସାଙ୍ଗମାନେ ହଠାତ୍ ବର୍ଷା ଆସିଗଲା। ଏଟା ସେଇଠି ବାନ୍ଧିଦିଅ। ଜୋର ଆସିଗଲା ବର୍ଷା। ଆଉ ଏପଟେ ଦେଖିପାରୁଥିବେ, ଆଉ ଖାଲି ଅଳ୍ପ ବାକି ଥିଲା, ଏତିକି ଅଳ୍ପ ବାକି ଥିଲା, ଏତିକି ସବୁ ସରିଯାଇଛି। କେମିତିଆ ଦେଖିପାରୁଥିବେ। କୁଆଡ଼େ କାକୁଡ଼ି ଆଣିବା ପାଇଁ ନା କ'ଣ ରେ?
ନା ନା, ଯା ଫୁଲ ଗଛ ମେଘ ଯାଉଛି ନା, ଫୁଲ ଗଛ ଲାଗିଯିବ। ଆଉ ଏତକ ଲଗେଇ ଦେଇଥିଲେ ନା ଭଲ ହେଇଥାନ୍ତା।
ହଁ।
ଏଇ ସବୁରେ ଲାଗିଯିବ, ଯାହା ଲଗେଇଦେଲେ ସବୁ ଲାଗିଯିବ।
ଏବେ ଲଗଉନ।
ଲଗେଇଦେଲେ।
ଏବେ ବର୍ଷା ହଉଛି, ଏବେ ଲଗେଇଦେଲେ ଭଲ ହବ।
ହଁ, ଏବେ ଝିପଝିପିଆ ମେଘ ହଉଛି ନା, ଲାଗିଯିବ।
ତ ସେମାନେ ଏଇଠି ଦେଖିପାରୁଥିବେ ଫୁଲ ଗଛ ଗୁଡ଼ାକ ଲାଗିଛି ଆମର, ଅଳ୍ପ ଲାଗିଛି, ଆହୁରି ଲାଗିବ।
ଏବେ ବର୍ଷା ହେଉଛି, ଏବେ ଲଗେଇ ଦେଇଥିଲେ ସବୁ ଲାଗି ଯାଇଥାନ୍ତା ନା?
ହଁ, ଏବେ ଲଗେଇଦେଲେ ଲାଗି ଯାଇଥାନ୍ତା।
ଏଠି କାକୁଡ଼ି ଗୁଡ଼ାକ ଖାଇବା ପାଇଁ ହେଇନି।
କାକୁଡ଼ି
ଖାଇବା ପାଇଁ ହେଇନି।
ବଡ଼।
ଆହୁରି ବଡ଼ ହବ।
ହଁ, ସେଠି ଗୋଟେ, ସେଠି ଗୋଟେ।
ହଁ, ହେଇଯିବ। ହଁ, ଏଥର ଆସ କାକି, ମେଘ ଛାଡ଼ିଗଲା। ତମ ଘରେ ମେଘ ହଉଲା ନା ବର୍ଷା ହଉଲା? ଆମର ମେଘ ହଉଥିଲା। ତମର ମେଘ ହୁଏନି ନା? ଆମର ମେଘ ହଉଥିଲା। ହଉ, ଯିଏ ଯାହା ସ୍ଥାନ ଗ୍ରହଣ କରିନିଅ, ଏବେ ଆରମ୍ଭ କର। ତ ତେଲ ଗରମ ହଉ ହଉ, ହଁ, ସେମିତି ସବୁ ଛାନ୍ତାକୁ ଉଠେଇ ନିଅ, ବେଶୀ ନୁହଁ। ତ ଏଇଥିକୁ ସେମାନେ ନେଇନି।
କମ କମକା ଏତିକ ହେଇଯିବ।
ତ ଏକାଥରେ ହାତରେ ଉଠେଇକି ଏଥିରେ ପକେଇଲେ ଭାଙ୍ଗିଯିବାର ସମ୍ଭାବନା ଥାଏ।
ଥାଉ, ଆଉ
ଆଗେ ଅଳ୍ପ ଥାଉ, ସେତିକି କେତେ କେମିତି ହେଉଛି ଦେଖି। ତ ଫାଇନାଲି ଏବେ ତେଲ ଗରମ ହେଇଯାଇଛି। ତ ତାକୁ ଏମିତି ଏମିତି ଟିକେ ଟିକେ ନାଡ଼ି ନାଡ଼ି ଦେବ। ତ ସେମାନେ ଏଇଟା ବେଶୀ କଡ଼କ କରିକି ଭଜା ହେବନି, ଖାଲି ହାଲକା ଟିକେ ଭାଜି ନିଆହେବ। ଦେଖ କି ହେଇନି ନା? ଆଉ ଟିକେ, ଆଉ ଟିକେ ହଉ। ହଁ, ସେମିତି ଥାଉ। ବଢ଼ିଆ ପ୍ଲାନ୍ ଲଗେଇ ଦେଇଛି। ଟିକେ ହଲି ହଲି ଦିଅ। ହଁ, ଏବେ ହେଇଯାଇଛି। ଦେଖି ଦେଖି ଉଠେଇଲା। ହଁ, ଏତିକି ହିଁ ଭାଜିବା ହିଁ ଠିକ୍, ଆଉ ବେଶୀ କଡ଼କ କରିବେନି। ଏବେ ଗରମ ଗରମ ଛଣାକୁ, ଚିନି ଶିରା ତ ପୁରା ଥଣ୍ଡା ହେଇଯାଇଛି। କାକି, ଏଇଟା ଟିକେ ବୁଡ଼େଇ ଦିଅ, ବୁଡ଼େଇ ବୁଡ଼େଇ ଦିଅ।
ଆଉ ଖୁଏଇଯିବ।
ଖାଲି ଅଳ୍ପ ଅଳ୍ପ ଦିଅ, ବେଶୀ ନା। ହଁ, ଥାଉ ଥାଉ, ଆଉ ନା, ଆଉ ନା। ଏକାଥରେ ଅଧିକା ପକେଇଦେଲେ ସବୁ ଯୁଡ଼ିକି ଭାଙ୍ଗିଯିବ। ତ ସେ ଜାଲିରେ ରଖିକି ପକେଇଲେ, ଆସ୍ତେ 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 ପକେଇଲେ ସେ ଭାଙ୍ଗିବନି, ସବୁ ଗୋଟା ରହିବ।
ୟାକୁ ସେ ଉଠି ନେବ।
ହଁ, ସେ ଥାଉ, କିଛି ସମୟ ଥାଉ, ସବୁ ଛଣା ସରୁ। ଯେମିତି ମିଠା ସେଇଭଳିଆ। ଏ ବୋଉ ଯେଉଁଗୁଡ଼ା ବନେଇଛି ସେଗୁଡ଼ାକୁ ପକଉନ ବୋଲି ତା ମନ ଦୁଃଖ। ଦେଖ ଦେଖ, ସେ ଯେଉଁଗୁଡ଼ା ବନେଇଛି ସେଇଗୁଡ଼ାକରେ ଘାଣ୍ଟୁଛି।
ତୁମରି ଥାଳିରୁ ଆଇଲା ତମେ ଅଧା।
ଛିଡ଼ି ହେଇଛି ଏଇଟା।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି ମିଠା। ଏମିତିଆ ମିଠା କେବେ ଦେଖିଛ କାକି?
ନା, ଏ ଲଙ୍କା ମିଠା ମୋର ଦେଖି ନାହିଁ।
ହଁ, ଏ ଲଙ୍କା ମିଠା ନାଇଁ, ଏ ମିଠା ନାଁ ଗୋଟେ ମିଳିଗଲା।
ଲଙ୍କା ମିଠା।
ଲଙ୍କା ମିଠା, କିନ୍ତୁ ଏଇନା ଲଙ୍କା ନାହିଁ।
ବଙ୍କି ନାହିଁ।
ହଁ, ଲଙ୍କା ଲଙ୍କାର ବଙ୍କି ନାହିଁ।
ନାହିଁ ତ, ବଙ୍କି ନାହିଁ। ଲଙ୍କା ନାହିଁ କିଛି କହୁଛି, ରାଗ ନାହିଁ କହୁଛି, ରାଗ ଚାଖିଲ ନାହିଁ ତମେ?
ଆଉ ଚାଖିଲେ ମିଠାଟା ମିଠା ଲାଗିବ ନା?
ଚାଖିଥିଲି ବି, ଏ ଲଙ୍କା ରାଗ ଅଛି।
ଯାହା ଏଇଟା ଦେଖତେ ବଢିଆ ସୁନ୍ଦର ଲାଗୁଛି ଜାଣ।
ହଁ, ମାନେ ମିଠା ତ ମିଠା, ଏଭଳିଆ ମିଠା କେହି ଆଗରୁ ଦେଖିଥିଲ ଦୋକାନରେ କେବେ?
ନା, ଦେଖିନେ, ଫାର୍ଷ୍ଟ ଟାଇମ କରୁଛେ। ତାପରେ ଖାଇନେ କି କେତେ ଟେଷ୍ଟ ଦେଖାଯାଉଛି ତ ବଢିଆ, ତାପରେ ଖାଇନେ ଜଣା।
ଦେଖା ହଉଛି ବଢିଆ। ଦେଖିପାରୁଥିବେ ସେମାନେ, ମିଠା ଷ୍ଟାଇଲ ଗୁଡ଼ା ଏକଦମ ଦେଖିବା ପାଇଁ ତ ବହୁତ ବଢିଆ ଲାଗୁଛି।
ଚାମଚି କାଇଁ?
ଏବେ ଖାଇବା ପାଇଁ ହେଇଗଲା ତାଳ ମିଠା। ଛୁଆ, ଖାଇବା ଆସରେ, ଆସ ଆସ ଆସ।
ଆସିଗଲେ ବାବା, ଶୋଇଥିଲେ। ନିଦ ଭାଙ୍ଗିନି କି ତାର? ତ ସେ ଶୋଇଥିଲା ଏପର୍ଯ୍ୟନ୍ତ, ଏବେ ଜଷ୍ଟ ନିଦରୁ ଉଠିକି ଆଇଛି। ମୁହଁ ବି ଧୋଇନି ବୋଧେ।
ମୋ ଧୋଇଛ? ହଁ, ମୋ।
ଓ, ମୁହଁ ଧୋଇଛି ତାହେଲେ।
ଆଜ୍ଞା।
ବଡ଼ କରିଦେଲେ, ତୁ ଛୋଟ କରିଦେଲୁ।
ସେଦିନ ଯେ ମୁଢିର ହେଇଥିଲାନି ବଡ ବଡକା, ସେ କହୁଛନ୍ତି ଏଥର ଛୁଟ ହେଇଛି କେନେ।
ଲଙ୍କା ମିଠା।
ଏଟା ଲଙ୍କା ମିଠା। ଏମିତିକା ମିଠା ଫାର୍ଷ୍ଟ ଟାଇମ ବନେଇଲୁ, ଦେଖିବା ପାଇଁ ବଢିଆ ଲାଗୁଛି। ପୁରା ତୁଳା ରକମ ହେଇଛି, ଦେଖିଛ?
ପୁରା ସ୍ପଞ୍ଜ ଭଳିଆ।
ପୁରା ସ୍ପଞ୍ଜ, ନରମ, ପୁରା ନରମ।
ମାନେ ଏମିତିଆ ମିଠା କାକି ଆଗରୁ ତ ଏରକ ଡିଜାଇନରେ ଦେଖିନଥିଲ?
ନା, ଏରକ ଡିଜାଇନ ଦେଖିନି, ଆମେ ଖାଇନି ବି ଏରକ ଡିଜାଇନ, ଏରକ ଟେଷ୍ଟ ଜଣା ପଡିଛି।
ହଉ, ଏଥର ଚାଖ, ଚାଖିକି ଦେଖ ଦେଖ କେମିତି ହେଇଛି।
ଆଗେ ବାବା ନିଅ, ଖାଅ।
ବଢିଆ ହେଇଛି।
ବଢିଆ ହେଇଛି ଓ।
ଖାଇଅ ଖାଇଅ ଖାଇଅ।
ସେଦିନ ଗୋଲାପଜାମୁ ଭଲ ଲାଗୁଲା ନା ଆଜି ଭଲ ଲାଗୁଛି?
ଆଜି ଏଟା ଭଲ ଲାଗୁଛି।
ଭଲ ଲାଗୁଛି।
ଆଜି ଏଟା ଭଲ ଲାଗୁଛି? ଗୋଲାପଜାମୁନ ଅପେକ୍ଷା ଏଇଟା ଭଲ ଲାଗୁଛି।
ନା, ସତରେ ବଢିଆ ଟେଷ୍ଟ ହେଇଛି।
ହଁ ନା?
ବଢିଆ ଲାଗୁଛି।
ପଇସା ଉଠିବ ତ? ପଇସା କେମିତି ଉଠିବ? ତମେ ଦେଲେ ଉଠିବ ନା।
ମୁଁ ଫାର୍ଷ୍ଟ ଟାଇମ୍ ଖାଇଲେ।
ନା, ଭଲ ହେଇଛି ସତରେ।
ମୁଁ କେତେବେଳେ ଖାଇଥିନି, ପୁରା ବଢିଆ ଟେଷ୍ଟ ଲାଗୁଛି।
ହଁ, କ'ଣ ତାହେଲେ ପଇସା ଉଠିଗଲା ଆଉ ତାହେଲେ ଆଉ ପରିଶ୍ରମ ବାଧିବନି।
ଲଙ୍କା ନାହିଁ।
ଓ, ତମେ ଲଙ୍କା ମିଠା କହୁଥିଲ ନା, ଲଙ୍କା ନାହିଁ। ତ ସମସ୍ତଙ୍କୁ ଭଲ ଲାଗୁଛି। ମୁଁ ଗୋଟେ ଚାଖିକି ଦେଖେ। ସତ ଆଜ୍ଞା, ପ୍ରକୃତରେ କେହି ମିଛ କହୁନଥିଲେ। ପାଟିରେ ପକେଇଦେଲାକୁ ମିଳିଯାଉଛି।
ମିଳିଯାଉଛି।
ସ୍ପଞ୍ଜ ଭଳିଆ ତ ହେଇଛି, ଖାଇବା ପାଇଁ ବି ଗୋଟେ ବଢ଼ିଆ ଅଲଗା ସ୍ୱାଦ। ଯେତିକି ହେଇଛି ଏତିକି ଆମ ଘର ସମସ୍ତଙ୍କୁ କୁଳିବନି ଲାଗୁଛି ହେଲା, କାହିଁକିନା ବହୁତ ବଢ଼ିଆ ଲାଗୁଛି, ବହୁତ ବହୁତ ବଢ଼ିଆ ହେଇଛି। ନିଅ, ଖାଇଦିଅ। ତାକୁ କିଏ ଖୋଇ ଦିଅ, ସେ କାହିଁ ଦିଦି ବସିଛି, ତାକୁ ଆଉ କେହି ଖୋଉନାହାନ୍ତି। ତ ଯାହା ବି ହଉ, ବଢ଼ିଆ ହେଇଛି ସାଙ୍ଗମାନେ, ଦେଖିବା ପାଇଁ ଯେମିତି ସ୍ୱାଦ ବି ସେମିତି। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।